ଏଇ ଗୋଡ଼ କ'ଣ ଚାଟୁଛୁ? ଏଇ ଏ କାଫି ଜୋରରେ ବର୍ଷା ଆଇଲାଣି ଦେଖନ୍ତୁ। ଫ୍ୟାମିଲି କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି ଆକ୍ଚୁଆଲି ବୁଧବାର, ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ କି ବର୍ଷା ବହୁତ ଜୋରରେ ଆସିଲାଣି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏ କାଫି ଜୋରରେ ବର୍ଷା ଆଇଲାଣି ଦେଖନ୍ତୁ। ପୁଣି ବାତ୍ୟା ଆସିଲା ନା କ'ଣ? ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି ମନ୍ଦିର ଉପରକୁ ଦେଖନ୍ତୁ, ପୁରା କଳା ବାଦଲ ଥାଇକି ରହିଛି। ତ ଆଜି ଯେହେତୁ ବୁଧବାର, ତ ସବୁଦିନ ପରି ନନଭେଜ୍ ବାରରେ ଯେମିତି ଆମର କିଛିଟା ଗୋଟେ ଫୁଡ଼୍ ବ୍ଲଗ୍ ଆସେ, ତ ଆଜି ସେମିତି କିଛିଟା ଫୁଡ଼୍ ବ୍ଲଗ୍ ଆସିବାର ଅଛି। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଏବେ ଜଷ୍ଟ ଶୋଇକିନା ଉଠିଲି। କିନ୍ତୁ ହଠାତ୍ ପ୍ଲାନିଂ ହେଲା କି ଫୁଡ଼୍ ବ୍ଲଗ୍ ହେବ, ତ କ'ଣ ଆଣିବି କ'ଣ ଆଣିବି ଭାବିଲି କିଛି ସମୟ। ତାପରେ କିଛି ସମୟ ଭାବି ଡିସାଇଡ଼୍ କଲି କି ଆଜି ଟିକେ ଚିଙ୍ଗୁଡ଼ି କରିବା। ତ ଆମର କେବେ ଚିଙ୍ଗୁଡ଼ି ବ୍ଲଗ୍ କେବେ ପଡ଼ିନି, ସେଥିଲାଗି ମୁଁ ଆଜି ଭାବୁଛି କି ଚିଙ୍ଗୁଡ଼ି ବ୍ଲଗ୍ କରିଦେବା। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ କି ମୋର ଲୁକ୍ ଟିକେ ଚେଞ୍ଜ ହେଇଯାଇଛି, ତ ଏଇଟା ହେଉଛି ମୋର ନୂଆ ଲୁକ୍। ପ୍ଲିଜ୍ କମେଣ୍ଟ କରି କହିବେ ମୋ ନୂଆ ଲୁକ୍ଟା କେମିତି ଲାଗୁଛି। ଚାଲନ୍ତୁ ଯିବା ଚିଙ୍ଗୁଡ଼ି ନେଇକିନା ଆସିବା ବାହାରୁ ମାର୍କେଟରୁ। ଚିଙ୍ଗୁଡ଼ି ଆଣିକି ମାର୍କେଟରୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା।
15 minutes later.
ତ ମୁଁ ଏବେ ଜଷ୍ଟ ଚିଙ୍ଗୁଡ଼ି ନେଇକିନା ମାର୍କେଟରୁ, ଆଉ ବର୍ଷା ବି ବହୁତ ଜୋରରେ ଆସିଲାଣି, କେତେବେଳେ ଷ୍ଟାର୍ଟ ହେଇଯିବ ବର୍ଷାଟା ଠିକ୍ ନାହିଁ। ତ ଆକ୍ଚୁଆଲି କିଛି ଦିନ ହେବ ମୁଁ ଟିକେ କନଫ୍ୟୁଜ୍ ଥିଲି କି ମୁଁ ଯେଉଁ ବ୍ଲଗ୍ଟା ମୁଁ କରୁଛି ସେଇଟା କେଉଁ ରିଲେଟେଡ଼୍ ବ୍ଲଗ୍ ମୁଁ କରିବି, ତ ସେଇଥିଲାଗି ମୁଁ କନଫ୍ୟୁଜ୍ ଥିଲି ଟିକେ। ଆପଣମାନେ ସଜେଷ୍ଟ କରନ୍ତୁ ପ୍ଲିଜ୍, ଏଇଟା କଲେ ଆପଣମାନଙ୍କୁ ଭଲ ଲାଗିପାରେ। ଫୁଡ଼୍ ବ୍ଲଗ୍ ପକେଇବି ନା ଏମିତି ଘରେ ଡେଲି ଯାହା କରୁଛି ବ୍ଲଗିଂ କରିବି କି ଟ୍ରାଭେଲିଂ ବ୍ଲଗ୍ କରିବି କି ରାଇଡ଼ିଂ ବ୍ଲଗ୍ କରିବି? ମାନଙ୍କ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ପ୍ଲିଜ୍ କମେଣ୍ଟ କରି କହିବେ କେଉଁ ଟାଇପ୍ର ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ପସନ୍ଦ। ଦେଖନ୍ତୁ ଚୁଙ୍ଗୁଡ଼ିଟା କେତେ ସୁନ୍ଦର ଲାଗୁଛି, ପୁରା ଧଳା ଧଳା ଗୋରା ଗୋରା ଚୁଙ୍ଗୁଡ଼ି, ଆଖି ବି ଲାଗିଛି ସେଥିରେ। ଏଇଠି ଆମର ଆଳୁ ସନ୍ତୁଳା ହେଉଛି। ଆଳୁ ଗୁରା ଏମିତି ଗୋଟା ଗୋଟା କଟା ହେଇଛି, ଏମିତି ଗୋଟା ଗୋଟା ପଡ଼ିଲେ ଚିଙ୍ଗୁଡ଼ିରେ ଭଲ ଲାଗେ। ଆଳୁ ଆମର ଅଲମୋଷ୍ଟ ହେଇ ଆସିଲାଣି। ତ ଆଳୁ ଆମର ଏଠି ହେଇସାରିଲାଣି। ବାହାରେ ତ ଝିପ୍ ଝିପ୍ ବର୍ଷା ହେଉଛି ବାହାରେ। ଚିଙ୍ଗୁଡ଼ିଟାକୁ ପକେଇଦେବା। ଆଉ ଦେଖନ୍ତୁ ଚୁଙ୍ଗୁଡ଼ି ଆମର ପଡ଼ିସାରିଛି କଢ଼େଇରେ, ତାକୁ ଆମେ ଭଲସେ ଟିକେ ଫ୍ରାଏ କରିବା। ଦେଖନ୍ତୁ ଚିଙ୍ଗୁଡ଼ି ଦେହରୁ ଟିକେ ପାଣି ବାହାରିଲାଣି ଧୀରେ ଧୀରେ। ସେ ପାଣିଟା ମରିଲା ପରେ ଭଲସେ ଲୋ ଫ୍ଲେମ୍ରେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ କଲର୍ ବି ଧୀରେ ଧୀରେ ଆସିଲାଣି, ରେଡ଼୍ ପଡ଼ି ଆସିଲାଣି। ଦେଖନ୍ତୁ କଲର୍ଟା ଦେଖନ୍ତୁ ଧୀରେ ଧୀରେ ରେଡ଼୍ ପଡ଼ି ଆସିଲାଣି। ଦେଖନ୍ତୁ ଚିଙ୍ଗୁଡ଼ି ଆଉ ଆଳୁ ଆମର ଏଠି ରେଡ଼ି ହେଇଯାଇଛି। ତେଲ ବି ତାତିଲାଣି। ତେଲ ଟିକେ ତାତି ଆସିଲେ ଜିରା ପକାଇବା, ତାପରେ ପିଆଜ ପକାଇବା। ଆଉ ତ ଜିରା ପଡ଼ିସାରିଛି, ଅଳ୍ପ ଟିକେ ଚିନି ପକାଇଦେବା ଟିକେ ରେଡ଼୍ ହେବା ପାଇଁ ତରକାରୀଟା। ଆମର ପିଆଜ ପଡ଼ିସାରିଛି ଆଉ ଟମାଟୋ ବି ମୁଁ ପକାଇ ଦେଇଛି। ଏବେ ହାଲକା ସେ ଲୁଣ ଟିକେ ପକାଇଦେବା, କାହିଁକିନା ପିଆଜଟା ଜଲ୍ଦି ସିଝିବା ପାଇଁ ଟିକେ ଲୁଣର ଆବଶ୍ୟକତା ପଡ଼ିବ। ତାପରେ ତାକୁ ଆମେ ଭଲସେ ଗୋଳେଇ ଦେବା। ତ ପିଆଜ ଦେଖନ୍ତୁ ଆପଣମାନେ ହେଇସାରିଲାଣି, ଏବେ ମସଲା ପକାଇଦେବା। ମସଲା ଆମର ପଡ଼ିସାରିଲା। ତାପରେ ଆମେ ଏବେ ୟା ଦେହରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ଅଳ୍ପ ଟିକେ ପକାଇବା। ଏଇଟା ହେଉଛି ରୁଚିର, ଏଇଟା ଅଳ୍ପ ଟିକେ, ଅଳ୍ପ ଟିକେ ନୁହଁ, ଆକ୍ଚୁଆଲି ଫିଲହାଲ ମୁଁ ଟିକେ ଅଧିକା ଚିଲି ଖାଏ, ତ ସେଥିଲାଗି ଟିକେ ଦେଖିକି ପକାଇବା।
କିଛି ସମୟ ଛାଡ଼ିକି ଲୁଣଟା ପକେଇବା। କଲର୍ଟା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଆସିଲାଣି।
ଯେହେତୁ ଆଗରୁ ମୁଁ ପକେଇଥିଲି ଲୁଣ, ସେଥିଲାଗି ଅଳ୍ପ ଟିକେ ଲୁଣ ପକେଇଦେବା। ଆଳୁ ପଡ଼ି ସାରିଛି। ଯେହେତୁ ମସଲା ଟିକେ ଶୁଖିଲା ହେଇଗଲା, ତ ସେଥିଲାଗି ଆମେ ଟିକେ ତା ଦେହରେ ହାଲକା ସେ ପାଣି ଛିଞ୍ଚିଦେବା। ହାଲକା ପାଣିରେ ଆଳୁଟାକୁ ଟିକେ ମସଲା ସହିତ କଷିବା ଭଲସେ ଟିକେ। ଭଲସେ କଷା ହେଇସାରିଲାଣି। ଏବେ ଟାଇମ୍ ହେଉଛି ଚିଙ୍ଗୁଡ଼ି ପକେଇବାର। ତାପରେ ତାକୁ ଟିକେ ଭଲସେ କଷିବା। ଆଉ ମସଲାଟା ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ି ଭିତରେ ନ ବାଜିଛି, ସେପର୍ଯ୍ୟନ୍ତ ଟେଷ୍ଟଟା ଆସିବନି। ଭଲସେ ଗୋଳେଇବା ଟିକେ। ତ ଚିଙ୍ଗୁଡ଼ି ଭଲସେ କଷି ହେଇସାରିଲାଣି। ଏବେ ତାକୁ ପାଣି ଦେଇଦେବା, ଯେତିକି ପାଣି ଆମର ଦରକାର ସେଇ ହିସାବରେ। ତ ଆମର ପାଣି ଦିଆ ହେଇଗଲା। ଏବେ ତାକୁ କିଛି ସମୟ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ବାହାରେ ଝିପ୍ ଝିପ୍ ବର୍ଷା ହେଉଛି। ହଠାତ୍ ଏମିତି ବର୍ଷା କ'ଣ ହେଲା କେଜାଣି? ପୁଣି ଲାଗୁଛି ଯେଉଁ ଲଘୁଚାପ ହେବ ବୋଲି କହୁଥିଲା, ସେମିତି କିଛି ବୋଧେ ହେବାର ସମ୍ଭାବନା ଅଛି। ଦେଖନ୍ତୁ କିଏ ଆସୁଛି ଆମ ଘରକୁ। ଆସିଲା ତରକାରୀ ଆମ ଘରକୁ ନେଇକି ଆସୁଛି। ଛତା, ଗୋଟେ ହାତରେ ଛତା ଆଉ ଗୋଟେ ହାତରେ କ୍ରେନ୍ରେ ତରକାରୀ ନେଇକିନା ଆସୁଛି। ଦେଖନ୍ତୁ କି ହସ। ହଉ, ଆଜି ଦୁଇଟା ଛତା ତୁ ନେଇକି ଯିବୁ?
ଗୋଟାଏ ନେଇକି ଯିବ।
ଓହୋ, ଏଇଟା ଆମର ସେଟା। ଦେଖନ୍ତୁ, ଗାଡ଼ି ଏଠି ବାହାରେ ଓଦା ହେଇଗଲାଣି। ଏ ଅଫିସ୍ ଗଲାଣି ଆଜି, ଗାଡ଼ିଟାକୁ ବାହାରେ ରଖିଦେଇଛି। ଏ ଓଦା ହେଇଗଲାଣି ଗାଡ଼ି ବାହାରେ ଏଠି। ମୋର ହେଇ ଆସିଲାଣି। ବି ଦେଖନ୍ତୁ କେତେ ପୁରା ବଢ଼ିଆ ଥିକନେସ୍ ଆସିଲାଣି ଧୀରେ ଧୀରେ। କଲର୍ଟା ବି ବଢ଼ିଆ ଆସୁଛି। ଫୋନ୍ରେ ଟିକେ ଆପଣଙ୍କୁ ମେ ବି ରିଅଲ୍ କଲର୍ ଦେଖା ନଯାଇପାରେ, କିନ୍ତୁ କଲର୍ଟା ବହୁତ ବଢ଼ିଆ ଆସିଛି। ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ଆମେ ଗରମ ମସଲା ଦେଇ ଦେଇ ତାକୁ କିଛି ସମୟ ହିଟ୍ରେ ଛାଡ଼ିଦେବା।
Many unbearable hours later.
ଗୋଟେ ଜନ୍ତୁକୁ ମୁଁ ଆପଣଙ୍କୁ ଦେଖାଉଛି, ସେ ପୁରା କେମିତି ଷ୍ଟାଇଲ୍ ମାରୁଛି ସେଠି। ଏଇ, ଗୋଡ଼ କ'ଣ ଚାଟୁଛୁ? ଓଇ, ଗୋଡ଼ କାହିଁ ଚାଟୁଛୁ? ହଁ, କ'ଣ ହେଲା?